ନମସ୍କାର ଫ୍ରେଣ୍ଡସ୍। କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲ ରଖାଯାଇଛି ମେରି ପେହଚାନ। ଆପଣମାନେ ଏହି ପୋର୍ଟାଲ ମାଧ୍ୟମରେ ସରକାରଙ୍କ ଯେତେ ସବୁ କାମ ଅଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ ହେଉ, ଆପଣ ଯେତେ ସବୁ କାମ ଅଛି ଆପଣ ଏଇ ଗୋଟିଏ ପୋର୍ଟାଲ ମାଧ୍ୟମରେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲଗା ଅଲଗା କାମ କରିବା ପାଇଁ ଅଲଗା ଅଲଗା ପୋର୍ଟାଲ ଯିବାକୁ ପଡ଼ୁଥିଲା। ସେଠାରେ ଆପଣମାନେ ଅଲଗା ଅଲଗା ୟୁଜର ଆଇଡ଼ି କ୍ରିଏଟ୍ କରୁଥିଲେ ଏବଂ ଆପଣମାନଙ୍କୁ ସବୁ ଆଇଡ଼ି ମନେ ରଖିବା ପାଇଁ ବହୁତ କଷ୍ଟ ମଧ୍ୟ ହେଉଥିଲା। ସେଥିପାଇଁ ସରକାରଙ୍କ ତରଫରୁ ଏହି ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁ ପୋର୍ଟାଲ ମାଧ୍ୟମରେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ କାମର ସୁବିଧା ଆପଣମାନେ ଏହି ପୋର୍ଟାଲ ମଧ୍ୟ ପାଇପାରିବେ। ତା ସହିତ ଆପଣମାନଙ୍କୁ ଅଲଗା ଅଲଗା କାମ କରିବା ପାଇଁ ଅଲଗା ଅଲଗା ୟୁଜର ଆଇଡ଼ି କ୍ରିଏଟ୍ କରିବାକୁ ପଡ଼ିବ ନାହିଁ। ଆପଣ ଏ ଗୋଟିଏ ଆଇଡ଼ି ମାଧ୍ୟମରେ ସବୁ କାମ କରିପାରିବେ। ତା ସହିତ ଆପଣମାନେ ଏ ଆଇଡ଼ିକୁ ଫ୍ରିରେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ୱେବସାଇଟ୍ ଲଗ୍ଇନ୍ କରିବେ, କେମିତି ଆପଣମାନେ ୟୁଜର ଆଇଡ଼ି ପାସୱାର୍ଡ଼ ପାଇପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ଡିଟେଲ୍ ବୁଝିପାରିବେ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲ ହେଉ କି ଡେସ୍କଟପ୍ ମାଧ୍ୟମରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ ମେରି ପେହଚାନ। ଏଇ ସର୍ଚ୍ଚ କରିବେ। ସର୍ଚ୍ଚ କଲା ଫାଷ୍ଟ ୱେବସାଇଟ୍ ହେଉଛି meripehchan.gov.in। ଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ମେରି ପେହଚାନ ୱେବସାଇଟ୍ ଆସିପାରିବେ। ଏଠି ଆପଣ ଡିଟେଲ୍ ଦେଇଛି, ଆପଣ ଡିଟେଲ୍ ପଢ଼ିପାରିବେ। ଏଠି ଫାଷ୍ଟ ଆପଣ ଚାହିଁଲେ ଲାଙ୍ଗୁଏଜ୍ ଯାଉଛି ଇଂଲିଶ, କ୍ଲିକ୍ କଲା ପରେ ଏଠି ଆପଣ ବିଭିନ୍ନ ଲାଙ୍ଗୁଏଜ୍ ପାଇପାରିବେ। ଏଠି ଆପଣ ଓଡ଼ିଆ ଦେଇଛି, ଓଡ଼ିଆରେ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ନେକ୍ସଟ ଆପଣମାନେ ତଳୁ ସ୍କ୍ରୋଲ୍ କରିବେ। ଏଠି ହେଉଛି ମେରି ପେହଚାନ ବିଷୟରେ ଡିଟେଲ୍ ଦିଆଯାଇଛି, ଯାହାକି ଆପଣ ଓଡ଼ିଆରେ ପଢ଼ିପାରିବେ। ଏଠି ଫାଷ୍ଟ ଲେଖା ଅଛି, ଉପଭୋକ୍ତାଙ୍କ ପାଇଁ ଏହା ବିଭିନ୍ନ ଆପ୍ଲିକେସନରେ ବାରମ୍ବାର ସେମାନଙ୍କ ପରିଚୟ ପ୍ରମାଣ କରିବା ଏବଂ ପ୍ରତ୍ୟେକ ଆପ୍ଲିକେସନ ପାଇଁ ବିଭିନ୍ନ ପରିଚୟ ପତ୍ର ରଖିବାର ଆବଶ୍ୟକତା ଦୂର କରିଥାଏ ଏବଂ ନକଲି ଆପ୍ଲିକେସନ ଗୁଡ଼ିକର ବିପରୀତରେ ପ୍ରକୃତ ଆପ୍ଲିକେସନ ଗୁଡ଼ିକ ଚିହ୍ନଟ କରିବାରେ ମଧ୍ୟ ସାହାଯ୍ୟ କରେ। ଆପ୍ଲିକେସନ ମାଲିକକୁ ଏହା ସ୍ୱାଧୀନ ଭାବରେ ପ୍ରତ୍ୟେକ ସେବା ପାଇଁ ପ୍ରାମାଣୀକରଣ ସିଷ୍ଟମ ନିର୍ମାଣ କରିବାକୁ ସମୟ, ପ୍ରୟାସ ଏବଂ ମୂଲ୍ୟ ସଞ୍ଚୟ କରିବାରେ ସାହାଯ୍ୟ କରେ। ଫ୍ରେଣ୍ଡ, ଯାହାକି ଆପଣମାନେ ଡିଟେଲ୍ସ ପଢ଼ିପାରିବେ ଓଡ଼ିଆରେ। ତା ସହିତ ଆପଣ ଲଗ୍ଇନ୍ କରିବା ପାଇଁ ଆପଣ ଏଠି ଲଗ୍ଇନ୍ କରନ୍ତୁ ଆସି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣ ମେରି ପେହଚାନକୁ ଲଗ୍ଇନ୍ କରନ୍ତୁ ଆସିଯାଉଛି। ଏଠି ଫାଷ୍ଟ ଆପଣ ଚାହିଁଲେ ଡିଜିଲକର ସହିତ ଲଗ୍ଇନ୍ କରନ୍ତୁ, ଇ ପ୍ରମାଣ ସହିତ ଲଗ୍ଇନ୍ କରନ୍ତୁ, ଜନ ପରିଚୟ ସହିତ ଲଗ୍ଇନ୍ କରନ୍ତୁ। ଯଦି ଆପଣମାନେ ଡିଜିଲକର ୟୁଜ୍ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଡିଜିଲକର କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣମାନଙ୍କର ଇ ପ୍ରମାଣ ଅଛି, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ଜନ ପରିଚୟ ଅଛି, ତା ମଧ୍ୟ ଲଗ୍ଇନ୍ କରିପାରିବେ। ଯଦି ଆପଣମାନଙ୍କର ଏସବୁ ଡିଟେଲ୍ସ ନାହିଁ, ତାହେଲେ ଆପଣ ଚାହିଁଲେ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, କ୍ଲିକ୍ କରିବେ। ଫାଷ୍ଟ ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୁଁ ଏଠି ମୋବାଇଲ ନମ୍ବର ଟାଇପ୍ କରିନେଉଛି। ମୋବାଇଲ ନମ୍ବର ଦେଲା ପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଯିବ। ଏଠି ଆପଣ ଓଟିପି ଦେଇଦେବେ। ଓଟିପି ଦେଲା ପରେ ଆପଣ ଭେରିଫାଏ କରିନେବେ। ଭେରିଫାଏ ଓଟିପି କ୍ଲିକ୍ କରିବେ, ଆପଣଙ୍କ ଭେରିଫାଏ ହେଇଯିବ। ନେକ୍ସଟ ଆପଣ ଫୁଲ୍ ନେମ୍ ଦେଇଦେବେ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡିଓ ଅଛି, ଆପଣ ଟାଇପିଂ କରିନେବେ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ନେକ୍ସଟ ଆପଣ ସିଲେକ୍ଟ ଜେଣ୍ଡର ଆପଣ କ୍ଲିକ୍ କରିବେ। ଆପଣ ମେଲ୍ କି ଫିମେଲ୍ ଆପଣ ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣ କ୍ରିଏଟ୍ ୟୁଜର ନେମ୍, ଏଠି ଆପଣ ଗୋଟେ ୟୁଜର ନେମ୍ ଦେବାକୁ ପଡ଼ିବ। ଆପଣ ୟୁଜର ନେମ୍ ଟାଇପିଂ କରିନେବେ। ୟୁଜର ଆଇଡ଼ି ଦେଲା ପରେ ନେକ୍ସଟ ପିନ୍ ବା ଗୋଟେ ପାସୱାର୍ଡ଼ ଦେଇଦେବେ। ନେକ୍ସଟ କନଫର୍ମ ପିନ୍ ଦେଇଦେବେ। ନେକ୍ସଟ ଆପଣ ଏଠି ରାଇଟ୍ ଚିହ୍ନ କରିବେ, ଭେରିଫାଏ କ୍ଲିକ୍ କରିବେ। ଆପଣ ସକ୍ସେସଫୁଲ୍ ଆପଣ ସାଇନିଂ ହେଇଯିବ। ନେକ୍ସଟ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ନେକ୍ସଟ କଣ୍ଟିନ୍ୟୁ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ନେକ୍ସଟ କଣ୍ଟିନ୍ୟୁ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କର ମେରି ପେହଚାନ ପୋର୍ଟାଲରେ ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ, ଲଗ୍ଇନ୍ ହେଇଯିବ। ଯାହାକି ଆପଣ ଦେଖିପାରୁଥିବେ, ମୋର ଏଠି ସକ୍ସେସଫୁଲ୍ ରେଜିଷ୍ଟର ହେଇସାରି ଲଗ୍ଇନ୍ ହେଇସାରିଛି। ନେକ୍ସଟ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ଯେତେ ସବୁ ସ୍କିମ୍ ଚାଲିଥିବ, ସବୁ ଡିଟେଲ୍ସ ଶୋ କରିବ। ଆପଣ ଯେଉଁ ସ୍କିମ୍ରେ ଆପ୍ଲାଏ କରିବାକୁ ଯାଉଛନ୍ତି, ଆପଣ ଇଜିରେ ଆପ୍ଲାଏ କରିପାରିବେ। ସେଠି ଆପଣମାନଙ୍କୁ ବାରମ୍ବାର ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ ସାଇନିଂ କରିବାକୁ ପଡ଼ିବ ନାହିଁ ଆଉ ଆପଣଙ୍କ ଆଇଡ଼ି ପାସୱାର୍ଡ଼ ମନେ ରଖିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ମେରି ପେହଚାନ ଯେଉଁ ଆଇଡ଼ି ପାସୱାର୍ଡ଼ ଦେଇଛନ୍ତି, ସେଇ ଆଇଡ଼ି ପାସୱାର୍ଡ଼ରେ ଆପଣ କେନ୍ଦ୍ର ସରକାର ଯେତେ ସବୁ ସ୍କିମ୍ ଚାଲିଛି, ଆପଣ ଇଜିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଏଇ ସାଇଟ୍ରେ ଆସିଯାଉଛି, ଅଲ୍ ସର୍ଭିସେସ୍ ଆସିଯାଉଛି, ତା ସହିତ ସବୁ ଷ୍ଟେଟ୍ ନେମ୍ ଆସିଯାଉଛି। ଆପଣ ଯେଉଁ ଷ୍ଟେଟ୍ ରହୁଛନ୍ତି, ତାପରେ କ୍ଲିକ୍ କରିନେବେ। ଯେହେତୁ ଆମେ ଓଡ଼ିଶା, ମୁଁ ଓଡ଼ିଶା କ୍ଲିକ୍ ନେଉଛି। ଓଡ଼ିଶା ଷ୍ଟେଟ୍ ସର୍ଭିସରେ କ୍ଲିକ୍ କରୁଛି। ନେକ୍ସଟ ଆପଣଙ୍କୁ ଓଡ଼ିଶାରେ ଯେତେ ସବୁ ସ୍କିମ୍ ଚାଲୁଛି ସରକାରଙ୍କର, ସବୁ ଡିଟେଲ୍ସ ଶୋ କରିବ। ଆପଣ ଯେଉଁ ସ୍କିମ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ସେଇ ସ୍କିମ୍ରେ ଇଜିଲି ଆପ୍ଲାଏ କରିପାରିବେ। ସେଠି ଆପଣମାନଙ୍କୁ ବାରମ୍ବାର କୌଣସି ଆଇଡ଼ି ପାସୱାର୍ଡ଼ ଦେବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ମେରି ପେହଚାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିକିରି ଆଇଡ଼ି ପାସୱାର୍ଡ଼ ପାଇପାରିବେ। ତା ସହିତ ଏଇ ପୋର୍ଟାଲ ଏବେ ନୂଆ ନୂଆ ଓପନ୍ କରାଯାଇଛି, ଯେଉଁଥିପାଇଁ କି ସର୍ଭର ଟିକେ ଡାଉନ୍ ଅଛି। ବହୁତ ଜଲ୍ଦି ପୋର୍ଟାଲଟି ଠିକ୍ସେ ୱାର୍କ କରିବ, ଯାହାଦ୍ୱାରା କି ଆପଣମାନେ ସବୁକିଛି କାମ ଏ ପୋର୍ଟାଲ ମାଧ୍ୟମରେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ଏ ନୂଆ ପୋର୍ଟାଲ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.